ଏକା ଲଢ଼ିଲେ ୱାଶିଂଟନ ସୁନ୍ଦର, ହେଲେ ପାରିଲେନି ଜିତାଇ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ରାଞ୍ଚିଠାରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ହରାଇ ନ୍ୟୁଜିଲାଣ୍ଡ ବିଜୟ ସହ ସିରିଜ୍ ଆରମ୍ଭ କରିଛି। ନ୍ୟୁଜିଲାଣ୍ଡ 21 ରନ୍ରେ ପ୍ରଥମ ଟି-20 ମ୍ୟାଚ୍କୁ ନିଜ ନାମରେ କରିନେଇଛି। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଭାରତ ସମ୍ମୁଖରେ 177 ରନ୍ର ଟାର୍ଗେଟ୍ ଦେଇଥିଲା, ଯାହାକୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଭାରତୀୟ ଟିମ୍ ହାସଲ କରିପାରିନଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ନ୍ୟୁଜିଲାଣ୍ଡ 20 ଓଭରରେ 6 ୱିକେଟ୍ ହରାଇ 176 ରନ୍ ବନାଇଥିଲା। ଫିନ୍ ଆଲେନ୍ 35 ରନ୍ ଏବଂ ଡେଭନ୍ କନୱେ 52 ରନ୍ର ପାରି ଖେଳି ଟିମ୍କୁ ଭଲ ଆରମ୍ଭ ଦେଇଥିଲେ। ଏହାପରେ ଡାର୍ଲି ମିଚେଲ 59 ରନ୍ର ପାରି ଖେଳିଥିଲେ। ଭାରତୀୟ କ୍ରିକେଟ୍ ଟିମ୍ ପକ୍ଷରୁ ଅର୍ଶଦୀପ ସିଂ ସବୁଠାରୁ ଅଧିକ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଅନ୍ୟ ବୋଲରମାନେ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ଅର୍ଶଦୀପ ସିଂ ଅଧିକ ରନ୍ ବ୍ୟୟ କରିଥିଲେ। ସେ ନିଜର 4 ଓଭରରେ 51 ରନ୍ ଦେଇ ଗୋଟିଏ ସଫଳତା ପାଇଥିଲେ ଏବଂ ଶେଷ ଓଭରରେ ସେ 27 ରନ୍ ବ୍ୟୟ କରିଥିଲେ। 177 ରନ୍ର ଟାର୍ଗେଟକୁ ପିଛା କରିଥିବା ଭାରତୀୟ ଟିମ୍ ସମ୍ପୂର୍ଣ୍ଣ ଭାବେ ଫ୍ଲପ୍ ରହିଥିଲା। ୱାଶିଂଟନ ସୁନ୍ଦର ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଛଡ଼ା ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରିନଥିଲେ। ସୂର୍ଯ୍ୟକୁମାର ଯାଦବ 47, ହାର୍ଦ୍ଦିକ ପାଣ୍ଡ୍ୟା 21 ଏବଂ ୱାଶିଂଟନ ସୁନ୍ଦର 50 ରନ୍ କରିଥିଲେ। ୱାଶିଂଟନ ସୁନ୍ଦର ନିଜର ଧୂଆଁଧାର ପାରିରେ ଟିମ୍କୁ ଆଗକୁ ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅନ୍ୟ ଖେଳାଳିମାନଙ୍କ ସାଥ ମିଳିନଥିଲା, ଯାହାଫଳରେ ଦଳ ବିଜୟ ଲକ୍ଷ୍ୟ ହାସଲ କରିପାରିନଥିଲା। ଭାରତୀୟ ଦଳ 20 ଓଭରରେ 9 ୱିକେଟ୍ ହରାଇ 155 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହି ସିରିଜ୍ର ଦ୍ୱିତୀୟ ମ୍ୟାଚ୍ 29 ତାରିଖରେ ଖେଳାଯିବ।